ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ଦିଲରେ ଅଛି ତୋରି ନାଁ। ଏହି ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ ମିଷ୍ଟର ସମ୍ବିତ ବାବୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ପ୍ରିୟଙ୍କା ଏବଂ ଅନୁରାଧା। ତେବେ ସୁଟିଂ ସେଟ୍ର ମାହୋଲ କେମିତି କ'ଣ ରହିଥିଲା, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ। ଆମ ଗହଣରେ ସମ୍ବିତ ଭାଇ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ସମ୍ବିତ ଭାଇ, ନମସ୍କାର, କେମିତି ଅଛନ୍ତି? କଣ ଖବର?
ନମସ୍କାର। ବହୁତ ଦିନ ପରେ ଶ୍ରୀରାମଙ୍କ ସହିତ ପୁଣି ଲାଇଭ୍ କରିବା ପରେ, ହଁ।
ବହୁତ ଦିନ ପରେ ଆମେ ଦେଖା ହେଲେ। ଏଇଟା ଆମେ ରେକର୍ଡ ଏଇଟା ଆମେ କରୁଛେ, ରେକର୍ଡ ଭିଡ଼ିଓ ଏଇଟା କରୁଛେ। ତ ଯୋଉମାନେ ଦେଖିବାକୁ ପାଇବେ ଫେସବୁକରେ, ଏଇଟା ପୋଷ୍ଟ ହେଇସାରିଲା ପରେ ଦେଖିବାକୁ ପାଇବେ।
ଏକ୍ଜାକ୍ଟଲି। ସୋ ଆମେ ଗୋଟେ ନୂଆ ମୁଭିର ସୁଟିଂ ଚାଲିଛି, ଦିଲରେ ଅଛି ତୋରି ନାଁ। ମୋ ଏଗେନଷ୍ଟ ନୂଆ ହିରୋଇନ ଜଣେ ଅଛନ୍ତି, ଅନୁରାଧା ପାଣିଗ୍ରାହୀ। ଆଉ ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ, because ସେ ଜଣେ ବହୁତ ଭଲ ସିଙ୍ଗର। ଆଉ ଏଇ ଫିଲ୍ମରେ ତାଙ୍କ ଯେତିକି ଗୀତ ଅଛି ସବୁ ନିଜେ ଗାଇଛନ୍ତି। ସୋ ବହୁତ ବଢିଆ। ଆଉ ମୁଁ କହିବି ତିରୁପତି ହେଇଛି ଆମ ଡାଇରେକ୍ଟର। ଏଇଟା ତାଙ୍କର ସେକେଣ୍ଡ ଫିଲ୍ମ। ଆଗରୁ ଗୋଟେ ଫିଲ୍ମ କରିଛି, ରିଲିଜ ହେଇନି, ହବ ବହୁତ ଶୀଘ୍ର। ଆଉ ବହୁତ ଭଲ ଟେକ୍ନିସିଆନ। ସୋ ମଜା ଲାଗୁଛି, ବଢିଆ ଲାଗୁଛି କାମ କରିକି। ଭଲ ଟିମ୍, ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ। ଭାଇ, ଆଜି ସିନ୍ କ'ଣ ରହିଥିଲା? ଏପଟେ ଅଭିନେତ୍ରୀ ଅନୁରାଧା, ଏପଟେ ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଥିଲା। ଆକ୍ସନ ସିନ୍ ଉପରେ ଗୋଟାଏ ପରେ ଗୋଟାଏ ଖାଲି ଘବାଘବ ଘବାଘବ ମାନେ ଫାଇଟିଂ ଦେଇ ଚାଲେ ପଞ୍ଚ, କ'ଣ କହିବେ?
ନା, ସେମିତି ନଥିଲା, ଗୋଟେ ଛୋଟ ସିକ୍ୱେନ୍ସ ଥିଲା ଯେ ହିରୋଇନଙ୍କ ସହିତ ମୋର ଏଇଟା ଫାଷ୍ଟ ଇଣ୍ଟ୍ରୋ ହଉଛି ଫିଲ୍ମରେ।
ହଁ, ହଁ।
ଆଉ ସେ କିଛି ଖରାପ ଲୋକଙ୍କ ସାମ୍ନାରେ ପଡ଼ିଯାଇଛନ୍ତି, ଖରାପ ଲୋକଙ୍କ ହାବୁଡ଼ରେ। ସୋ ସେଇଠୁ ଯାଇକି ମୁଁ ତାଙ୍କୁ ବାହାର କରୁଛି, ମାନେ ତାଙ୍କ ସେଇ ଭିଲେନ ମାନଙ୍କ ଗ୍ରୁପ ବାହାର କରୁଛି। ସୋ ସେଇଭଳିଆ କିଛିଟା ସିକ୍ୱେନ୍ସ ଥିଲା। ବହୁତ ବଢିଆ କମ୍ପୋଜ କରିଥିଲେ ଆମର ଡିରେକ୍ଟର ତିରୁପତି ଭାଇ। ସୋ ସେଇଭଳିଆ।
ବଢିଆ, ବଢିଆ, ବହୁତ ବଢିଆ। ଭାଇ, କେବେ ଭାଇର ମାନେ କଥା ମନେ ପଡୁନି, ଭାଇ ନାଁଟେ ଶ୍ରୀରାମର ନାଁ ଟିକେ ଲେଖିଦେବା ଦିଲରେ?
ଦେଖ, ଆମେ ତ କାହା ନାଁ କହିନୁ କି କାହା କଥା କହିନୁ। ଆମେ ଲେଖିଛୁ ଦିଲରେ ଅଛି ତୋରି ନାଁ। ସୋ ଦିଲରେ ସମସ୍ତଙ୍କ ନାଁ ଅଛି, ତମ ନାଁ ଅଛି, ଯୋଉମାନେ ଭଲ ପାଆନ୍ତି, ଯୋଉମାନଙ୍କୁ ମୁଁ ଭଲ ପାଏ, ଯୋଉମାନେ ମତେ ଭଲ ପାଆନ୍ତି, ସମସ୍ତଙ୍କ ନାଁ ଅଛି ଦିଲରେ ଅଛି ତୋରି ନାଁ।
ଭାଇ, ଦୁଇ ଅଭିନେତ୍ରୀ ଅଛନ୍ତି ଆପଣଙ୍କ ଫିଲ୍ମରେ, ତ କ'ଣ କହିବେ? ଏପଟେ ଅନୁରାଧା, ସେପଟେ ପ୍ରିୟଙ୍କା।
ବଢିଆ। ଯେହେତୁ ଦି ଜଣ ଯାକ ନୂଆ ମୋ ପାଇଁ, ଆର୍ଟିଷ୍ଟ ତ ସେମାନେ ଆଗରୁ କରିଛନ୍ତି ବୋଧେ ମୁଁ ଜାଣିଛି, ବଟ୍ ମୋ ପାଇଁ ଯେହେତୁ ନୂଆ, ସବୁ ଭଲ ଲାଗୁଛି, ଭଲ ମାନେ ମଜା ଲାଗୁଛି କରିବା ପାଇଁ ଆକ୍ଟିଂ। ଆଉ ଖାସ କରିକି ମୁଁ ସବୁ କ୍ରେଡିଟ୍ ଦେବି ଆମର ଦି ଜଣଙ୍କୁ। ଜଣେ ହେଉଛନ୍ତି ତିରୁପତି ଆମ ଡିରେକ୍ଟର, ଆଉ ଲିଟୁ ଭାଇ ଆମ କ୍ୟାମେରାମ୍ୟାନ୍। ସେଇ ଦି ଜଣ ବହୁତ ବଢିଆ, ବହୁତ ଭଲ କାମ କରୁଛନ୍ତି। ଆଉ ସବୁ ଟେକ୍ନିସିଆନ୍ସ, ସବୁ କାଷ୍ଟ ଆଣ୍ଡ କ୍ରିଉ ବହୁତ ହି ବଢିଆ ମେହନତ କରୁଛନ୍ତି, ବହୁତ ହି କାମ ଭଲ କରୁଛନ୍ତି। ସୋ ଆଉଟପୁଟଟା ବହୁତ ଭଲ ବାହାରିବ ବୋଲି ମୋର ଆଶା।
ବହୁତ ବଢିଆ, ବହୁତ ବଢିଆ। ଭାଇ, କାହାଣୀରେ କ'ଣ ସବୁ ନୂଆ ଟୁଇଷ୍ଟ ଦେଖିବା ପାଇବେ ସିନେ ପ୍ରେମୀ? ଆପଣଙ୍କର ପ୍ରାୟ ଫିଲ୍ମରେ ଆକ୍ସନ ରହିଥାଏ, ଏପଟେ ଡ୍ୟାନ୍ସର ତଡ଼କା ରହିଥାଏ, ତ ଏଇ ଫିଲ୍ମରେ କ'ଣ ନୂଆ ଦେଖିବା ପାଇବେ ଭାଇ ସିନେ ପ୍ରେମୀ?
ମୁଁ କହିବି ଯେ ଗୋଟେ ଡିଫରେଣ୍ଟ କାହାଣୀ ଏଇଟା। ଆଉ ଗୋଟେ ଯେତେବେଳେ ତିରୁପତି ମତେ ଷ୍ଟୋରିଟା ଶୁଣେଇଲେ, ଯେତେବେଳେ ଏଇ କାହାଣୀଟା ଶୁଣେଇଲେ, ବହୁତ ହି ବଢିଆ ମତେ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା। ଖାସ କରି ମୋ କ୍ୟାରେକ୍ଟରଟା। ଏଇଭଳିଆ କ୍ୟାରେକ୍ଟର ମୁଁ ଆଗରୁ କରିଛି, ବଟ୍ ତା ଭିତରେ ବି କିଛିଟା ଟୁଇଷ୍ଟ ଅଛି। ସୋ ସେଇ ଟୁଇଷ୍ଟଟା, ମାନେ ସେଇ ଯୋଉ ଜିନିଷଟା ଜାଣିବା ପାଇଁ ମୁଁ କହିବି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ ଫିଲ୍ମ ରିଲିଜ ହେଲା ପର୍ଯ୍ୟନ୍ତ।
ଭାଇ, ବହୁତ ବଢିଆ ଫିଜିକ୍ ଆପଣ ପୁରା କରିଛନ୍ତି ଲକଡାଉନରେ, ମୁଁ ତ ଦେଖିଛି। ମାନେ ଶାଶୁ ରାନ ଖାଇ ମାନେ କହୁଛି, ବଢିଆ ଫିଜିକ୍, ମାନେ ପୁରା ଅସମ ହେଇଛି। ମାନେ କେମିତି ଆପଣ ପୁରା ଲକଡାଉନରେ ରହିକି ପୁରା ଫିଜିକ୍ ପୁରା କଲେ?
ମତେ ଟିକେ ଆକ୍ଚୁଆଲି ମୁଁ ଗୋଟେ ଜିମ୍ ଲଭର। ମତେ ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ବହୁତ ଭଲ ଲାଗେ। ଫ୍ରି ଟାଇମରେ ଥିଲେ ତ ମୁଁ ବହୁତ ଟାଇମ୍ କରେ, ବଟ୍ ସୁଟିଂ ଥିଲାବେଳେ କେବେ କେମିତି ଜିମ୍ ସ୍କିପ୍ ହେଇଯାଏ। ସୋ ଯେହେତୁ ଲକଡାଉନରେ କମ୍ପ୍ଲିଟଲି ଘରେ ଥିଲି, ଆଉ କିଛି କାମ ହିଁ ନଥିଲା ସେତେବେଳେ। ସୋ ଲକଡାଉନ ତ ଗଲାଣି ବହୁତ ସମୟ। ଏବେ ଜିମ୍ ପାଖାପାଖି 2 ମାସ 2.5 ମାସ ହବ ମୁଁ ଜିମ୍ କରିନି, ଜିମ୍କୁ ଦେଖିନି ମଧ୍ୟ, ଜିମ୍ କେମିତି କ'ଣ, କାମରେ ରହିଯାଇଛି। ଭଲ ଲାଗେ। ଆଉ ମୁଁ କହିବି ଯେ ସମସ୍ତଙ୍କୁ ମଧ୍ୟ ଶ୍ରୀରାମଙ୍କ ଭିଡ଼ିଓ ମାଧ୍ୟମରେ, ଆଜିକାଲିକା ଯୋଉ ଭଳିଆ ହେଲାଣି, ସମସ୍ତେ ହେଲ୍ଦି ରହିବା ଦରକାର, ଭଲରେ ରହିବା ଦରକାର। ସୋ ସେଥିପାଇଁ ନିହାତି ଭାବରେ ନିଜ ଦେହକୁ, ନିଜ ଫିଜିକକୁ ନିହାତି ଭାବରେ ମିନିମମ୍ ଗୋଟେ 15 ମିନିଟ୍ସ 20 ମିନିଟ୍ସ ଦେବା ଦରକାର। ୱାର୍କଆଉଟ୍ ହଉ, ସେ ପ୍ରାଣାୟାମ ହଉ କି ଯାହା ବି ହଉ। ଯେମିତି ଆମର ଶ୍ରୀରାମ ଏବେ କରିଛନ୍ତି, ଫିଜିକ୍ ବଢିଆ ବନେଇଲେଣି।
ଚେଷ୍ଟା ଚଲେଇଛି।
ନା, ବହୁତ ବଢିଆ।
Thank you so much. ଆଉ ଭାଇ, କଟକ ଆସିଲେ କଟକର ଦହିବରା ଖାଇଲେ ନା ଖାଇନାହାନ୍ତି ଭୋଜନ?
ନା, କଟକ ତ ଆସିଲା ମାନେ ତ ଦହିବରାଟା କୋଟା। Breakfast
plus ଭାଉଜଙ୍କର ବି ଘର କଟକ।
ହଁ। ସୋ କଟକ ଆସିଲା ମାନେ ସେଇଟା ଆମର କୋଟା ଥାଏ କି ବ୍ରେକଫାଷ୍ଟଟା ଦହିବରା ହିଁ ହବ ଆଉ ଇଭିନିଂ ସ୍ନାକ୍ସଟା ବି ଦହିବରା ହବ। ତ ସେଇଟା ସବୁବେଳେ ଖିଆ ହୁଏ, ତାର ମଜା ସବୁବେଳେ ନିଆ ହୁଏ। ଆଉ କଟକର ସେଇଟା ଗୋଟେ ସୁଟିଂ ହେଲେ ଭଲ। ଆଉ ଗୋଟେ ପ୍ରଫେସର ପଡାର ଚିକେନ ଚପ୍, ମଟନ ଚପ୍, ସେଇଟା ବି ଖିଆ ହୁଏ।
Thank you so much ଭାଇ, and wish you all the best for your new film.
Shriram. ଆଉ ସମସ୍ତଙ୍କୁ କହିବି, ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
Welcome, ଭାଇ।
ଯୋଉ ଭୟ ଆମର ଥିଲା କରୋନାର, ଭଗବାନଙ୍କ ଦୟାରୁ ତାହା ବହୁତ ମାତ୍ରାରେ କମିଯାଇଛି। ତଥାପି ଆପଣମାନେ ସୁରକ୍ଷିତ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଗ୍ଲୋଭ୍ସ ୟୁଜ୍ କରନ୍ତୁ କୋଉ ଗହଳି ଜାଗାକୁ ଯାଉଛନ୍ତି, ଆଉ ସାନିଟାଇଜର ବି ୟୁଜ୍ କରନ୍ତୁ।
ଆମ ଗହଣରେ ଅଛନ୍ତି ଓଲିଉଡ ଯୁବ ଅଭିନେତ୍ରୀ ପ୍ରିୟଙ୍କା ଏବଂ ଅନୁରାଧା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା ମାହୋଲ କେମିତି କଣ ରହିଛି। ହାଇ ଅନୁ, ହାଇ ପ୍ରିୟଙ୍କା, କଣ ଖବର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଆମେ ସମସ୍ତେ।
ଆମେ ସମସ୍ତେ ବହୁତ ଭଲ ଅଛୁ। ସୁଟ୍ ବି ବହୁତ ବଢିଆ ସେ ଚାଲିଛି ଆଉ ବହୁତ ମଜା ଆସୁଛି ଆଣ୍ଡ ଆପଣ ବି ପହଞ୍ଚିଛନ୍ତି ଏ ଭିତରେ, ବହୁତ ଖୁସି ଲାଗିଲା।
ଆଉ କେମିତି ରହିଛି ମାହୋଲ, ପରିବେଶ, ତା ଭିତରେ ଆକ୍ଟିଂ କରିବା, ଏପଟେ ସମ୍ବିତ ଗୋଟେ ପରେ ଗୋଟେ ସବୁ ସିନ୍ ସବୁ ଦଉଛନ୍ତି, ମାନେ ପୁରା ଦମଦାର ଲୁକ୍ସରେ।
ବହୁତ ଭଲ କଥା। ହିରୋ ଭଲ ଦେଖା ହେଲେ, ଦମଦାର ଲୁକ୍ ଦେଲେ ଆମ ଫିଲ୍ମ ହିଟ୍ ହବ।
ହଁ ହଁ
ଆମେ ସେଟାକୁ ଆପ୍ରିସିଏଟ କରିବା ଉଚିତ। ବହୁତ ଭଲ ହବ ଫିଲ୍ମ, because ଏତେ ଗୋଟେ ଟ୍ୱିଷ୍ଟ ଲଭ ଷ୍ଟୋରି ଅଛି। ଆଉ ଯେହେତୁ ତିରୁପତି ଭାଇନାଙ୍କର କାମ ତ ସମସ୍ତେ ଜାଣିଛନ୍ତି, କେତେ ବଢିଆ ସେ, କେତେ ପ୍ରଫେସନାଲ। ସୋ ବହୁତ ଖୁସି ଲାଗିବ ତାଙ୍କ ସହିତ ଗୋଟେ ଫାଷ୍ଟ ସ୍କ୍ରିନ୍ ସେୟାର କରିକି। ଆଉ ସମ୍ବିତ ତ you know କି he is a great artist.
ହୁଁ ହୁଁ
ସୋ ତାଙ୍କ ଅପୋଜିଟରେ କାମ କରିବା not easy କଥା। ସୋ we Hope କି ଆପଣମାନଙ୍କୁ ଆମ ଫିଲ୍ମ ବହୁତ ଭଲ ଲାଗୁ, ଆମେମାନେ ସେତିକି ଏଣ୍ଟରଟେନମେଣ୍ଟ କରିପାରୁ। Let's see, hope for the best.
And ଆମେ ବହୁତ ବି ଏଥିପାଇଁ କି ବହୁତ ପରିଶ୍ରମ କରୁଛୁ। ହୋଲ୍ ଟିମ୍ ଷ୍ଟାର୍ଟିଂ ଫ୍ରମ୍ ମାନେ ସ୍ପଟ୍ ଠୁ ଆରମ୍ଭ କରିକି ଏଭ୍ରି ୱାନ୍ is ବହୁତ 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 ସବୁ ହାର୍ଡ ୱାର୍କ କରିଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ବହୁତ ବଢିଆ, ବହୁତ ବଢିଆ। ଫିଲ୍ମର ନାଁ ରହିଛି ଦିଲରେ ଅଛି ତୋରି ନାଁ। ଆଚ୍ଛା, ସମ୍ବିତ ଭାଇଙ୍କର ନାଁ ଅଛି ନା ଶ୍ରୀରାମର ନାଁ ଅଛି?
ସେଟା ତ ତମେ ଜାଣିପାରିବ ନା, ତମେ ଟେଷ୍ଟ କରୁନ କଣ ଅଛି ନା, ଆମେ ଏମିତି କେମିତି କହିଦବୁ ଯେ?
ଅବଭିୟସଲି ସମ୍ବିତ ଭାଇର ଅଛି, କିନ୍ତୁ ମୁଁ ଅଛି ବୋଲି ଅବିକା ଶ୍ରୀରାମର ନାଁଟା ରହିବ ଆଉ।
ଶ୍ରୀରାମ ତ ସମସ୍ତେ ତ ଶ୍ରୀରାମକୁ ଭଲ ହିଁ ପାଆନ୍ତି, ତମେ ଜାଣିନ କି?
ସମସ୍ତଙ୍କ ହୃଦୟରେ ଅଛନ୍ତି।
ସମସ୍ତଙ୍କ ହୃଦୟରେ ସେ ଅଛନ୍ତି।
Thank you, thank you so much. Priyanka, କଣ କହିବେ? ବହୁତ ବଢିଆ ଡ୍ୟାନ୍ସ ଆପଣ କରନ୍ତି, ଡ୍ୟାନ୍ସର ଜଲବା କେତେ ଦେଖେଇବେ ଏଇ ଫିଲ୍ମରେ?
ଡ୍ୟାନ୍ସର ଜଲବା କିଛି ଫିଲ୍ମରେ ଦେଖେଇ ହଉନି।
ହୁଁ ହୁଁ।
ସେମିତି କିଛି ସ୍କ୍ରିପ୍ଟେଡ ନାହିଁ ଡ୍ୟାନ୍ସର ଜଲବା ଦେଖେଇ ହେବ, ବଟ୍ ଏବେ ଯୋଉ ଜଲବାଟା ଦେଖିବେ ସେଟା ଆହୁରି ଇଣ୍ଟରେଷ୍ଟିଂ ହବ ଡ୍ୟାନ୍ସ ଜଲବାଠୁ। ସମଥିଙ୍ଗ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଟୋଟାଲି ଡିଫରେଣ୍ଟ। ଯାହା ବି ମୁଁ ମାନେ ଫିଲ୍ମରେ କରିଥିଲି, ଏବେ ଯୋଉ ଫିଲ୍ମଟା କରୁଛି ଟୋଟାଲି ଡିଫରେଣ୍ଟ, ଯୋଉଟା କି ମୋ କ୍ୟାରେକ୍ଟର ଆକ୍ଚୁଆଲି ରିଏଲରେ ମୁଁ ସେୟା ହିଁ କରୁଛି। ସୋ I Hope କି ବହୁତ ହି ଭଲ ହଉ, ମୁଁ ସେତିକି ନିଜ କ୍ୟାରେକ୍ଟରକୁ ସାଟିସ୍ଫାଏ କରିପାରେ। ଆଉ ତମେ ଅଛନି କି ତାପରେ ମତେ କହିବ?
ମୁଁ ତ ସବୁବେଳେ ଅଛି। ଖାଲି ଜଷ୍ଟ ଖାଲି ଗୋଟେ ଗୀତ ଗାଇବେ, ଆଜାନା ଆଜାନା, ମୁଁ ସେପଟେ ଟଲିରେ ବସିକି ଆସୁଥିବି ଆଉ।
ହଁ, ନା, ନିଶ୍ଚୟ।
ଆଚ୍ଛା ଅନୁ, ଏଇଟା ଆପଣଙ୍କର ଫାର୍ଷ୍ଟ ଫିଲ୍ମ। ଆପଣ ଜଣେ ବହୁତ ମାନେ ଭଲ କଣ୍ଠଶିଳ୍ପୀ, ବହୁତ ଭଲ ଗୀତ ଗାଆନ୍ତି। ତ ଏଇ ଫିଲ୍ମରେ ଆପଣଙ୍କୁ ସୁଯୋଗ ଦିଆଗଲା, ତ ଗୋଟେ ଚାନ୍ସ ଦିଆଗଲା, ତ ଏ ନେଇ ଆପଣ କଣ କହିବେ?
ଏଥିପାଇଁ ମୁଁ ରମେଶ ବାରିକ ସାର୍ଙ୍କୁ ହିଁ ପ୍ରଥମତଃ thank you ଜଣାଇବା ପାଇଁ ଚାହୁଁଛି। ମୁଁ ବହୁତ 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 ଖୁସି ଅଛି, କାହିଁକି ନା ଏ ମୁଭିରେ ମୁଁ ଆକ୍ଟିଂରେ ବି ଅଛି ଆଣ୍ଡ ଗୀତ ବି ଗୋଟେ ଗାଇଛି। So ବହୁତ ଖୁସି ଲାଗୁଛି।
ତେବେ ଆମ ପାଖରେ ପ୍ରଡ୍ୟୁସର ଭାଇ ଆସିକି ପହଞ୍ଚି ଗଲେନି, ରମେଶ ଭାଇ। ରମେଶ ଭାଇ, ନମସ୍କାର, କେମିତି ଅଛନ୍ତି, କଣ ଖବର?
All good, all going good, very nice.
ବହୁତ ବଢିଆ ଫିଲ୍ମ ଆପଣ ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି। ଆଉ ଏଇ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ମାନେ ରହିଛନ୍ତି, କଣ ଭାବି, ମାନେ କଣ କହିବେ ଫିଲ୍ମକୁ ନେଇ?
ଏତିକି କହିବି, ସୁନ୍ଦର ଷ୍ଟୋରିଟିଏ। ବହୁତ ଦିନ ପରେ ଡୁଏଲ ହିରୋଇନ ଆସୁଛନ୍ତି ଆଉ ସୁନ୍ଦର କାହାଣୀଟିଏ, ଉତ୍ତମ ବନ୍ଧୁ ସେମାନେ। Both are sisters and both are very best friends. ତ ତାଙ୍କୁ ନେଇ ଗୋଟେ କାହାଣୀ ହେଇଛି, ତ ବହୁତ ସୁନ୍ଦର ଷ୍ଟୋରି। ତ ଲୋକ ଏନ୍ଜୟ କରିବେ। ତ So I am very excited, କେବେ ଆସିବ, କେବେ ରିଲିଜ ହବ।
ବଢିଆ ବଢିଆ।
ୟେସ୍।
ଆଚ୍ଛା, ଶ୍ରୀରାମ ବାବୁଙ୍କୁ ଆପଣ କେବେ ଫିଲ୍ମରେ ଲଞ୍ଚ କରିବେ? ସେ ତ ଜିମ୍ ଯାଇକି ପୁରା ସିକ୍ସ ପ୍ୟାକ୍ କରିସାରିଲେଣି, ଏ ନେଇ ଆପଣ କଣ କହିବେ? ହଁ।
ଶ୍ରୀରାମ? ଆଚ୍ଛା, ଆମର ଫେସବୁକ୍ ଷ୍ଟାର, ୟୁଟ୍ୟୁବ ଷ୍ଟାର। चलो ठीक है, I try for him.
Very soon ତ I can call him. ଡାକିବା ତ ଗୋଟେ ଚାନ୍ସ ପାଇଁ ଦେଖିବା।
ପକ୍କା। ପକ୍କା।
Try କରିବା।
ପକ୍କା। ନା ମ, ମୁଁ ଏମିତି ଗୋଟେ କିଡିଂ କରୁଥିଲି। ସାମ୍ବାଦିକ ଅଛି, ସାମ୍ବାଦିକ ହେଇକି ରହିବି, ଗୋଟେ ହିରୋ ହେଇକି ରହିବି, ଲୋକଙ୍କର ସେବା କରିବି। ଖାଲି ଜଷ୍ଟ ଖାଲି ଆପଣଙ୍କ ମନ ଭିତରେ।
ସାମ୍ବାଦିକ, ଷ୍ଟାର, ଓକେ। ତମର ଅଲ୍ ଗୁଡ଼ା ଭ୍ୟୁଜ ଯାଏ ଲକ୍ଷେ, 2 lakhs, 1 million. You are Facebook star.
Thank you so much, welcome, ସୁସ୍ୱାଗତମ। ପ୍ରିୟଙ୍କା, ନର୍ଭସ୍ ଲାଗୁନି? ଏଇ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ଏପଟେ ସମ୍ବିତ ଅଛନ୍ତି, ଏପଟେ ପ୍ରଡ୍ୟୁସର ବାବୁ ଅଛନ୍ତି, ପେମେଣ୍ଟ ଠିକ ସେ ଦଉଛନ୍ତି କି ଦଉନାହାନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ, ସେ one of the finest producer କହିବାକୁ ଗଲେ। ସେ ପ୍ରଡ୍ୟୁସର ବହୁତ କମ୍ ଆଉ ଭଲ ଫ୍ରେଣ୍ଡ ବହୁତ ବେଶୀ। ସେ ତ ସେଠି କମ୍ଫର୍ଟ ଜୋନ୍ ଲେବୁଲ ବହୁତ ହାଇ ଅଛି ଆଉ ସେଥିପାଇଁ ନର୍ଭସ ଲାଗୁନି, because ଯଦି ପ୍ରଡ୍ୟୁସର ହିଁ ତମ ପାଖରେ ବସିକି ଗୋଟେ ଥାଳିରେ ଖାଉଥିବ, ତମେ ଯାହା ଖାଉଛ ସେ ସେୟା ହିଁ ତମକୁ ମେଣ୍ଟେନ କରୁଥିବ, ସେୟା ହିଁ ସର୍ଭ କରୁଥିବ, ତ ତେଣୁ ତମକୁ କିଛି ସିରିୟସ ହବାର କିଛି ମ୍ୟାଟର ହିଁ ନାହିଁ, because he is involving. ସେ ସବୁ ଜିନିଷରେ ଇନଭଲ୍ଭ ହୁଅନ୍ତି। ସେ ଆମମାନଙ୍କୁ ସେତିକି, ବିଶେଷ କରି ମୁଁ ତ ବିଶେଷ କରି କହିବି, ସେ ମୋ ପାଇଁ ମତେ ଗୋଟେ ବହୁତ ବଡ ଚାନ୍ସ ଦେଇଛନ୍ତି ମୁଭି, because ତ ସେଇଟା ହିଁ ମୋ ପାଇଁ ବହୁତ ବଡ, ଏବେ କହିବାକୁ ଗଲେ କଣ କହିବି, ଷ୍ଟ୍ରେସ୍ ଯେ ମୁଁ ତାଙ୍କର ଯୋଉ ସେ ଯୋଉ ମୋ ଉପରେ ଟ୍ରଷ୍ଟ ରଖିଛନ୍ତି, ମୁଁ ତାଙ୍କୁ କେମିତି ସେଇଟାକୁ ଫୁଲଫିଲ୍ କରିବି, ତ ସେଇଟା କରିବାକୁ ଟ୍ରାଏ କରିବି।
ବହୁତ ବଢିଆ।
ଆଉ ସମ୍ବିତ ସହିତ କଣ କହିବି, ସିଏ ତ ବହୁତ, ମୁଁ ତ ସେତେବେଳେ ବି କହିଲି, ସେ ଯେ ଭଲ, ବହୁତ ଭଲ ଷ୍ଟାର ଗୋଟେ ସେ। ତ ସିଏ ତ ଅବଭିୟସଲି ଭଲ ଆକ୍ଟିଂ କରିବେ। ତ ତାଙ୍କ ସହିତ ପାରାଲାଲ କ୍ୟାରେକ୍ଟର କରିବା ବହୁତ ଡିଫିକଲ୍ଟ କଥା। I Hope କି ମୁଁ ସେତିକି ବେଷ୍ଟ କରିବି। I know, because I believe myself. So definitely ଏଇଟା ଗୋଟେ ବହୁତ ଭଲ ମୁଭି ହବ।
ବହୁତ ବଢିଆ। ଆଚ୍ଛା ଅନୁ, ଫିଲ୍ମକୁ ନେଇକି ଆପଣ କଣ କହିବେ? ଆଜ ଏ ୟୁଥ୍ ଭାବରେ ଆପଣ ଏଣ୍ଟ୍ରି କରୁଛନ୍ତି ଏଇ ଫିଲ୍ମରେ, ଡର ଲାଗୁନି, ଭୟ ଲାଗୁନି?
ନା, ଡର ତ ବିଲକୁଲ ଲାଗୁନି। ମୁଁ ବହୁତ ଖୁସି ଅଛି। ଆଣ୍ଡ ଯିଏ ଆମ ଡାଇରେକ୍ଟର ସାର୍ ଅଛନ୍ତି, ତ୍ରିପତି ସାହୁ ସାର୍, ସେ ବହୁତ ହି କମ୍ଫର୍ଟ ଫିଲ୍ କରାଉଛନ୍ତି। ସେ ପ୍ରତିଟି ଆକ୍ଟିଂକୁ, ପ୍ରତିଟି ସିନ୍କୁ କମ୍ପ୍ଲିଟଲି ସେ ନିଜେ କରିକି ଦେଖାଉଛନ୍ତି। ସୋ ଯଦି ବି କିଛି ଭୁଲ ଭାଲ ହେଉଛି, ସେ ବହୁତ ସୁରୁଖୁରୁରେ ସବୁ ଜିନିଷ ସେ ମେଣ୍ଟେନ୍ କରୁଛନ୍ତି। ଆଣ୍ଡ ଆମ କୋ ଆକ୍ଟର ସମ୍ବିତ ସାର୍ କୁହନ୍ତୁ କି ପ୍ରିୟଙ୍କା ଦି କୁହନ୍ତୁ, ବହୁତ ସେମାନେ ବହୁତ ସପୋର୍ଟିଭ। ତ ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଚେଷ୍ଟା କରିବି କି ମୁଁ ମୋର 100% ଦେବି ଆଣ୍ଡ ମୋ କ୍ୟାରେକ୍ଟରଟାକୁ ମୁଁ ପୁରା ବେଷ୍ଟ ହେଇକି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି।
କେମିତି ସିନ୍ରେ ନିଜର ଏକ୍ସପ୍ରେସନ ଦଉଛନ୍ତି, ଡାଇଲଗ କହୁଛନ୍ତି?
ଏକ୍ସପ୍ରେସନ୍ସ ଆଣ୍ଡ ଡାଇଲଗ, ଏଇଟା ତ ଆପଣମାନେ ସ୍କ୍ରିନରେ ଦେଖିବେ। ଫିଲ୍ମ ରିଲିଜ ହେଲା ପରେ ହଲରେ ଆପଣମାନେ ଦେଖିବେ ଆଣ୍ଡ ଆପଣମାନେ ସେଇଟା କହିବେ କି କେମିତି ଅଛି। ଆଣ୍ଡ if କିଛି ଇମ୍ପ୍ରୋଭାଇଜେସନ ଆପଣଙ୍କ ତରଫରୁ, ମାନେ ଅଡିଏନ୍ସ ମାନଙ୍କ ତରଫରୁ ଯଦି କିଛି ଅଛି, ସେଇଟାକୁ ବି ମୁଁ ଚାହିଁବି ନିଜକୁ ରେକ୍ଟିଫାଇ କରିବା ପାଇଁ। ତା ଛଡ଼ା ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ସୋ ମୋତେ ଏକ୍ସପ୍ରେସନ୍ସରେ ଏତେ ବିଶେଷ ପ୍ରୋବ୍ଲେମ୍ ହୁଏନି। ମୁଁ ଭାବୁଛି ମୁଁ କରିପାରୁଛି। ଆଣ୍ଡ ବହୁତ ସାରା, of course everyone needs grooming, no? So groom କରିବାକୁ ପଡ଼ିବ, ଡେଭଲପ୍ କରିବା ପାଇଁ ପଡ଼ିବ, ଅଡିଏନ୍ସ ମାନଙ୍କ ମନ ଜିତିବାକୁ ପଡ଼ିବ ଆଣ୍ଡ ସେମାନଙ୍କର ଯାହା ବି ରେକ୍ଟିଫିକେସନ ପାଇଁ ସେମାନଙ୍କର ଯାହା ବି ସଜେସନ୍ସ ଅଛି, ତାକୁ ମୁଁ ସହୃଦୟର ସହିତ ମୁଁ ତାକୁ ଗ୍ରହଣ କରିକି ନିଜକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି।
ବାह, ବହୁତ ବଢିଆ। All the best. Thank you so much, Ramesh babu. Thank you so much, Priyanka. Thank you so much, Anu. I wish you all the best for your new film. ରହୁଛୁ, ଜୟ ଜଗନ୍ନାଥ।